କରୋନାକୁ ନେଇ ବନ୍ଦ ରହିଥିବା ଶ୍ରୀମନ୍ଦିର ଐତିହ୍ୟ କରିଡରର ଉନ୍ନତିକରଣ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ଥିବା ଉତ୍ତର ପାର୍ଶ୍ୱ ମଠର ବ୍ୟବସାୟିକ ପ୍ରତିଷ୍ଠାନ ପଟୁ ଉଚ୍ଛେଦ ଆରମ୍ଭ ହୋଇଛି। ଜୁନ୍ 5ରେ ସ୍ନାନ ପୂର୍ଣ୍ଣିମା ରହୁଥିବାରୁ ପ୍ରଥମେ ଉଚ୍ଛେଦ ପରେ ତୁରନ୍ତ ଭଗ୍ନାବଶେଷ ସବୁକୁ ଉଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ଉଚ୍ଛେଦକୁ ନେଇ କ୍ଷତିପୂରଣ ବ୍ୟବସ୍ଥା ଥିବାବେଳେ ଏହା ସଠିକ୍ ଭାବେ ପାଳନ କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମଠର ମଠାଧୀଶ।
ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆଉ ଏ ମୁଖ୍ୟମନ୍ତ୍ରୀ କିଛି ନିଶ୍ଚିତ କରିବେ ପୁରୀର ବିକାଶ ପାଇଁ, ପୁରୀ ସଂସ୍କୃତି ମଠ ସଂସ୍କୃତିର ବିକାଶ ପାଇଁ କରିବାକୁ ଆମର ବହୁତ ମନ ଭିତରେ ଆଶା ଅଛି ଏବଂ ସେ ଆଶାକୁ ପୂରଣ କରିବେ ବୋଲି ମଧ୍ୟ ଆମେ ଆଶା କରୁଛୁ।
ଯେଉଁଗୁଡ଼ା ହାଇ ରାଇଜ୍ ବିଲ୍ଡିଂ ଅଛି ଏବଂ ତାଙ୍କର କିଛି କରାହେଇପାରିନି, ଇସ୍ୟୁଜ୍ ରହିଛି, ସେଗୁଡ଼ାକ ସେ ଜାଗାରେ ଡେବ୍ରିସ୍ କିଛି ଗଦା ହେଇଛି। କିନ୍ତୁ ଅନ୍ୟାନ୍ୟ ପାର୍ଟ ହଉ, କେଉଁ ଡ୍ରେନ୍ର ତାକୁ ଠିକ୍ ଭାବରେ ମେନ୍ ଡ୍ରେନ୍ରେ ପକାଇବା ହଉ ବା ଯେଉଁ ଯେଉଁ ଜାଗାରେ ଭଙ୍ଗା ହେଉଛି ତାର ଡେବ୍ରିସ୍ ରିମୁଭାଲ୍ ହଉ, ଏସବୁ କାମକୁ ଆମେ ତ୍ୱରାନ୍ୱିତ ଭାବରେ ସାରୁଛୁ।
ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା 7ଟି ପ୍ରକଳ୍ପ ମଧ୍ୟରୁ 3ଟିର କାମ ଆରମ୍ଭ ହୋଇଛି। ବାକି ରହିଥିବା 4ଟି ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା କରାଯାଇଥିବା ବେଳେ ପ୍ରକଳ୍ପ ଶେଷର ଅବଧି ଅନୁସାରେ କାର୍ଯ୍ୟ କରାଯାଇଛି। ସେପଟେ ଶ୍ରୀମନ୍ଦିର 75 ମିଟର ଐତିହ୍ୟ କରିଡର ବିକାଶର ଡିଜାଇନ୍ କରାଯାଇଛି। ଚୂଡ଼ାନ୍ତ ଡିଜାଇନ୍ ଆସିବା ପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ରାଜ୍ୟ ସେତୁ ନିର୍ମାଣ ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଶ୍ରୀକ୍ଷେତ୍ରର ମହାରାଜା ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଦେଇକି ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚୟ ଆକୁ ବହୁତ ଶୀଘ୍ର କମ୍ପ୍ଲିଟ୍ କରିକି ଆମେ ପୁରୀ କ୍ଷେତ୍ରକୁ ନମ୍ବର 1ରେ ରଖିବା ପାଇଁ ମଧ୍ୟ ସମସ୍ତେ ତତ୍ପର ଚେଷ୍ଟା କରିବୁ।
କରୋନା ଗାଇଡଲାଇନ୍ସ ଅନୁସାରେ ସାମାଜିକ ଦୂରତା ରକ୍ଷା କରାଯାଇ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଜୁନ୍ 5 ତାରିଖ ସ୍ନାନଯାତ୍ରା ପୂର୍ବରୁ ଅଧିକାଂଶ ଉଚ୍ଛେଦ କାମ ସାରିବାକୁ ଯୋଜନା ରଖିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।